ହାଇ ଫ୍ରେଣ୍ଡସ୍, ଆଉ ମୁଇଁ ଆପଣମାନଙ୍କର ସାଙ୍ଗେ ବରାତ ତକ୍ ଭିଡ଼ିଓ ସେୟାର କରିଥିଲି। ତ ଆଜି ମୁଇଁ ମ୍ୟାରେଜ୍ର ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ଇ ଭିଡ଼ିଓରେ ସେୟାର କରମି। ତ ହେଟା ଦେଖୁନ୍, ଆମର ଜଲି ଦିଦି କେତେ ସୁନ୍ଦର ଦେଖାଯାଉଛେ ଯେ। ତ ଆପଣମାନେ କଣ୍ଟିନ୍ୟୁ ରହୁନ୍, ମୁଇଁ ଆପଣମାନଙ୍କର ସାଙ୍ଗେ ମ୍ୟାରେଜ୍ର ଭିଡ଼ିଓ ସେୟାର କରୁଛେଁ।
ହଳଦୀ ଆର୍ ଚଉଲ ମିଞ୍ଚି ମାରସନ୍।
ବାହାର କଲେ ପିଞ୍ଚକି ଚାଉଲ ମାରବେ ବୋଇଲେ।
ଏ ନନି, ହ୍ୟାଲୋ। କାଲି।
ନୁନ୍ ଟିକେ, ଚାଉଳ ଟିକେ।
ଚାଲି ଦେଇନ, ଗୁଟେ ପିଲା ଗୁଟେ ଟିକେ ଚାଲି ଦେଇନ। ତାର ମାଉସୀର କନି, ତାର ମାଉସୀର ଝି ଅଛେ ରେ।
ଆଗା ଅଛି ଶାଲି। ତମେ ତୁମ କରୁଛ। ଶାଲି ଅଛେ, ଶାଲି ଅଛେ ର। ହଁ, ଅଛେ, ଶାଲି ଏତେ ଯାଉଛି। ନାଇଁ, ଅଛେ, ଶାଲି ଅଛେ ଯେ। ଏ ନାଇଁ ଜାନି ଇଏ, ହେଥିଲାଗି କହିଦେଲି। ହଁ ଦେ, ଶାଲି।
ଏ ନାନୀ, ଇଆଡ଼େ ଟିକେ ଦେ ତ। ବସେଇ ଦେଇମା।
ମାଳାକରଣ ପାର୍ବତ୍ୟା। ମାଳାକରଣ ଈଶ୍ୱର।
ଦିଦି, ବରମାଲାକେ ଟିକେ ଧର ତ ଆଉ ଦେଖ ଇଆଡ଼େ।
ତ ଏନ୍ତା ହିସାବରେ କିନି ବିହାଟା ବହୁତ ବଢ଼ିଆ ହିସାବରେ ପଡ଼ଲା। ଆଉ ତାପରେ କିନି ଲାଷ୍ଟ ମୋମେଣ୍ଟ ଏଇଟା ପଲେଇ ଆସ୍ଲା। ଆଉ ଲାଷ୍ଟ ମୋମେଣ୍ଟର ମାନେ ଯେତେବେଲେ କନ୍ୟା ବିଦାୟ ଥିସି। ତ ଯେତେବେଲେ ଇଟା କିନି ବଟଉଥିଲେ, ହେତ୍କି ବେଲର୍ ଭିଡିଓ କରବାର୍ ଲାଗି ତ ଭଲ୍ ନାଇଁ ଲାଗୁଥାଇ, ଲେକିନ୍ ଟିକେ ଟିକେ ମୁଇଁ ଭିଡିଓ କରିଦେଇଥିଲି, ଯେନ୍ଟାକି ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କରୁଛେଁ। ଇ ଟାଇମ୍ର କଥା କାଣା କହେମି, ସବୁ ମା ବାପାର୍ ଲାଗି ବି ଆଉ ସବୁ ଝିମାନଙ୍କର୍ ଲାଗି ବି ଗୁଟେ ବହୁତ ବଡ଼୍ ଦୁଃଖ ଟାଇମ୍ ଥିସି। ଗୁଟେ ମା ବାପା ବି ତାଙ୍କର୍ ଝିକେ ଯେତେବେଲେ ବିହା କରିକିରି ପଠେଇ ଦଉଥିସନ୍ ନା, ସେଟା ତାଙ୍କୁ ଯେତେ କଷ୍ଟ ହଉଥିସି ନା କହୁନ୍ ନା। ଆଉ ଗୁଟେ ଝିର୍ ଲାଗି ବି ସେତ୍କି କଷ୍ଟ, ତାର୍ ମା ବାପାକେ ଛାଡ଼ିକିରି ଯିବାର୍ ଲାଗି ତାହାକେ ଯେତ୍କି କଷ୍ଟ, ଗୁଟେ ନୂଆ ପରିବାରକେ ଯାଇକିରି ନୂଆ ପରିବାରରେ ସମସ୍ତଙ୍କର୍ ସାଙ୍ଗେ କେନ୍ତା ହିସାବରେ ମିଶମି, କେନ୍ତା ହିସାବରେ ରହେମି ବୋଲିକିରି ସେଟା ଗୁଟେ ବି କିନି ବହୁତ ବଡ଼୍ ଟେନସନ୍ ଥିସି। ଇଆଡ଼େ ମା ବାପାକେ ଛାଡ଼ିକିରି ଯିବାର୍ ଗୁଟେ କଷ୍ଟ ଗୁଟେ ଥିସି। ତ କିନି କାଣା କହେମି ଆପଣମାନଙ୍କୁ, ଇ ଟାଇମ୍ରେ ମତେ କହେଲା ବେଲେ ବି ଇମୋସନ୍ ଲାଗିଯାଉଛି, ମାନେ ବହୁତ କଷ୍ଟ ଲାଗ୍ସି। ମାନେ ଇ ଟାଇମ୍ରେ କିନି ଯାହାର ବି ଏନ୍ତା ବିଦାୟୀ ଟାଇମ୍ରେ କିନି ଥିବ ବେଲେ କିନି ନିଜର୍ କଥା ସୋର୍ ପଡ଼ିଯାଏସି ନ। ଆଉ ନା ବହୁତ ଖରାପ ଲାଗ୍ସି, ବାକି କାଁ କର୍ମା, ଏଇଟା ସମସ୍ତଙ୍କର୍ ସାଙ୍ଗେ ହିଁ ହେସି। ତ ଆଜିର୍ ଭିଡିଓ ଏନ୍ତା ଛୋଟଟା ଗୁଟେ ଥିଲା। ଆଜିର୍ ଲାଗି ମୋର୍ ଭିଡିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ଫେର୍ କଥା ଲାଗ୍ମା ଆଉ ଗୁଟେ ନୂଆ ଭିଡିଓରେ।